ଆଜି 3 ଜୁଲାଇ 2021 ସାରା ଦେଶରେ ଭାରତୀୟ ଖ୍ରୀଷ୍ଟୀୟ ଦିବସ ପାଳନ କରାଯାଉଛି। ସେହିପରି ଓଡ଼ିଶାର ବିଭିନ୍ନ ଅନୁଷ୍ଠାନମାନଙ୍କରେ ମଧ୍ୟ ଖ୍ରୀଷ୍ଟୀୟ ବିଶ୍ୱାସୀମାନଙ୍କ ଦ୍ୱାରା ଏହି ଖ୍ରୀଷ୍ଟୀୟ ଦିବସ ଖୁବ୍ ଆଡ଼ମ୍ବର ସହ ପାଳନ କରାଯାଉଛି। ଏହି ଅବସରରେ ବିଜେଡି ରାଜ୍ୟସଭା ସାଂସଦ ଡକ୍ଟର ଅମର ପଟ୍ଟନାୟକ ଏବଂ ବିଜେଡି ମାଇନରିଟି ସେଲ୍ର ସାଧାରଣ ସମ୍ପାଦକ ଡକ୍ଟର ବିଶପ ପଲବ ଲିମା ଆଜି ଓଡ଼ିଶାବାସୀଙ୍କୁ ଭାରତୀୟ ଖ୍ରୀଷ୍ଟୀୟ ଦିବସର ବାର୍ତ୍ତା ଭିଡିଓ ମାଧ୍ୟମରେ ଜଣାଇଛନ୍ତି।
ଆଜିର ଏହି ଐତିହାସିକ ଭାରତୀୟ ଖ୍ରୀଷ୍ଟୀୟ ଦିବସ ଉପଲକ୍ଷେ ମୋର ସମସ୍ତ ଓଡ଼ିଶାର ଖ୍ରୀଷ୍ଟିଆନ ଭାଇ ଭଉଣୀ, ମା ବାପା, ପୁଣି ଛୋଟମାନଙ୍କୁ ମୋର ହାର୍ଦ୍ଦିକ ଖ୍ରୀଷ୍ଟୀୟ ପ୍ରେମର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏହା ମୋତେ ଅତ୍ୟନ୍ତ ଆନନ୍ଦିତ କରିଛି ଯେ ପ୍ରାୟ 2000 ବର୍ଷ ପରେ ଭାରତକୁ ଆସିଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ଥୋମାଙ୍କର ସେଇ ମୃତ୍ୟୁ ଦିବସକୁ ଆଜି ଆମ୍ଭେମାନେ ସ୍ମରଣ କରି 2021 ଜୁଲାଇ 3 ତାରିଖରୁ 2030 ପର୍ଯ୍ୟନ୍ତ ପାଳନ କରିବା ନିମନ୍ତେ ଯେଉଁ ଗୋଟିଏ ପ୍ରକ୍ରିୟା ଆରମ୍ଭ ହେଇଛି, ତାହା ମୋତେ ଅତ୍ୟନ୍ତ ଉଲ୍ଲାସିତ କରିଛି। ତେଣୁ ମୁଁ ଏବଂ ବିଜୁ ଜନତା ଦଳ ତରଫରୁ ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ଆମମାନଙ୍କର ଶୁଭେଚ୍ଛା ଏବଂ ମୁଁ ବ୍ୟକ୍ତିଗତ ଭାବେ ଭାରତୀୟ ଖ୍ରୀଷ୍ଟିଆନ ବୋର୍ଡର ଓଡ଼ିଶା ସଭାପତି ହିସାବରେ, ତତ୍ସଙ୍ଗେ ସଙ୍ଗେ ବିଜୁ ଜନତା ଦଳର ସଂଖ୍ୟାଲଘୁ ସମ୍ପ୍ରଦାୟର ସାଧାରଣ ସମ୍ପାଦକ ହିସାବରେ ମୋର ବ୍ୟକ୍ତିଗତ ଅଭିନନ୍ଦନ ସମସ୍ତଙ୍କୁ ଜ୍ଞାପନ କରୁଛି। ଧନ୍ୟବାଦ।
ଭାରତର ଖ୍ରୀଷ୍ଟିଆନମାନେ 2000 ବର୍ଷ ପୂର୍ବରୁ ଏହି ଦେଶରେ ବସବାସ କରନ୍ତି। ଦେଶର ଅନେକ ସ୍ୱାଧୀନତା ସଂଗ୍ରାମୀ ନିଜ ଜୀବନକୁ ବାଜି ଲଗାଇ ଲଢ଼େଇ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ଉତ୍କଳର ଗୌରବ ମଧୁସୂଦନ ଦାସ, ଯିଏକି ଉତ୍କଳ ଗଠନର ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି, ତାଙ୍କ ସ୍ମରଣରେ ଆଜି ଗ୍ଲୋବାଲ ଇଣ୍ଡିଆନ୍ ଫେଥ୍ ଟାବରନେକାଲ ସ୍କୁଲର ନିର୍ଦ୍ଦେଶକ ଆଚାର୍ଯ୍ୟ ଆମୋଦ କୁମାର ବର୍ଦ୍ଧନଙ୍କ ଦ୍ୱାରା ଅନେକ ଗରିବ ଅସହାୟ ଲୋକଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି ଏବଂ ବିଭିନ୍ନ ଅନୁଷ୍ଠାନମାନଙ୍କରେ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇଛି। ପୁଣି କୋଭିଡରେ ଆକ୍ରାନ୍ତ ପ୍ରତ୍ୟେକଙ୍କୁ ଅନ୍ୟାନ୍ୟ ସହାୟତାର ହସ୍ତ ବଢ଼ାଇବା ନିମନ୍ତେ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଏହି ପର୍ବ ଉପଲକ୍ଷେ ମାଇନରିଟି ସେଲ୍ର ସାଧାରଣ ସମ୍ପାଦକ ପଲବ ଲିମା ଏବଂ ବିଜେଡି ରାଜ୍ୟସଭା ସାଂସଦ ଡକ୍ଟର ଅମର ପଟ୍ଟନାୟକ ଭିଡିଓ ମାଧ୍ୟମରେ ସମସ୍ତ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଏହି ଭାରତୀୟ ଖ୍ରୀଷ୍ଟୀୟ ଦିବସର ବାର୍ତ୍ତା ଜଣାଇଛନ୍ତି।
On the eve of the Indian Christians Day today, I extend my greetings to all my Christian brothers and sisters all over the country, anywhere in the world. I also would like all my brothers and sisters from the Christian community to work together for making a stronger India, full of camaraderie, brotherhood, and love for one and all. Given the post-pandemic situation, it is this love and brotherhood and cooperation amongst different communities that will drive India forward. So once again, I extend my best wishes to all my Christian brothers and sisters on the Indian Christians Day. Thank you.
Bureau report, Global TV.